Welcome to my channel Kiran Moon Box. ଆଉ ଆଜି ହେଉଛି 14 ତାରିଖ, ମାନେ ମଝି ରଜ, ଆଉ ନା ନା ନା, ସରି, 15 ତାରିଖ, ହଁ, 15 ତାରିଖ ଆଉ ମଝି ରଜ। ଆମେ ବାହାରିଛୁ ମୋ ମାମୁଁ ଘରକୁ। ଦେଖିବା, ମୁଁ କିଛି ହେଇନି। ଆଉ ଗରମ ଯୋଗୁଁ କାଲି ଯାଇଥିଲୁ ଆମ ଗାଁକୁ ପ୍ରଥମ ରଜରେ, ମାନେ ମୋ ଶ୍ୱଶୁର ଘର ଗାଁକୁ। ଏବେ ସବୁ ମାନେ ଗରମରେ ପିମ୍ପଲ୍ସ ଟାଇପ୍ର ବାହାରି ଯାଇଛି, ଭାରି ଅବାଗିଆ ଟାଇପ୍ସର ଲାଗୁଛି। ଆଉ ଆଜି ସେକେଣ୍ଡ ରଜ। ମୁଁ ଫାର୍ଷ୍ଟ ରଜ ଦିନ କିଛି ଭିଡ଼ିଓ କରିପାରିଲିନି, ଆଉ ଗାଁରେ ସମସ୍ତେ ଥିଲେ ତ ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଥିଲା, ସେ ଯେଉଁ କିଛି ଭିଡ଼ିଓ ଫିଡ଼ିଓ କରିପାରିଲିନି। ଆଉ ଆଜି ମୁଁ କରୁଛି ସେକେଣ୍ଡ ରଜରେ। ମୁଁ ଏବେ ତଥାପି ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି, ଚୁଡ଼ି ଶାଢ଼ୀ ଆଉ ସବୁ ପିନ୍ଧିକି ରେଡ଼ି ହେଇସାରିଛି। ଖାଲି ଟିକେ ମେକଅପ୍ ହେବି, ମେକଅପ୍ କ'ଣ, ଟିକେ ପାଉଡ଼ର ଫାଉଡ଼ର ଲଗେଇବି ଆଉ ଯିବି ଟିକେ ମୋ ମାମୁଁ ଘରକୁ। ମୋ ମାମୁଁ ଘରେ ରଜଟା ଟିକେ ବହୁତ ଧୁମଧାମରେ ହୁଏ। ଏଠି ରାମ ରଜା ଆଉ ଠାକୁର ବି ହୁଅନ୍ତି, ବହୁତ ସାରା କିଛି ହୁଏ। ଏବେ ଜଷ୍ଟ 10ଟା ହେଲାଣି, ଆମେ ଏବେ ବାହାରି ଯିବୁ। ଆଉ ଚିକ ଯାଇଛି, ଚିକ ବାହାରୁଛି ଆଉ ଇଏ ତାଙ୍କର ବାହାରିକି ତଳକୁ ଗଲେ, ଚିକ କ'ଣ କରୁଛି ଦେଖିବା ପାଇଁ। ଆଉ ମୁଁ ଆଉ ଟିକେ ସଜବାଜ କ'ଣ ଟିକେ ହେଇଯାଏ ରଜରେ, ଦେଖୁଛି। ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ଆଜି କ'ଣ କ'ଣ ହେଉଛି। ଆଉ ଦେଖନ୍ତୁ, ହଁ, ମୁଁ ମେହେନ୍ଦି କେତେ ସୁନ୍ଦର ବାଛିଛି ମୁଁ।
ତଳକୁ ଆସିକି ଦେଖିଲା ବେଳକୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଖାଇବା ହେଇଛି। ପିଠା, ଘୁଗୁନି ହେଇଛି, ମାନେ ମଟର ବଡ଼ସୋଲା ମିକ୍ସ ଘୁଗୁନି। ତାକୁ ମୁଁ ଗଲା ଜଲ୍ଦି ଜଲ୍ଦି ମୋତେ ମାମା ବାଢ଼ିକି ଦେଲେ, ମୁଁ ତାକୁ ଖାଇଦେଲି। କହିଲେ, ଉପାସରେ ଯିବା ଅପେକ୍ଷା ଖାଇଦେଇକି ଯା। ଖାଇକି ଆମେ ସବୁ ବାହାରି ଗଲୁ ଆମ ଘର ପାଇଁ, ଯେଉଁଠି ମୋ ମାମାକୁ ବି ନେଇକି ଯିବୁ ସାଙ୍ଗରେ। ବାଟରେ ମିଠା ଫିଠା କିଣିକି ଆମେ ଆସିଲୁ ସବୁ ନେଇକି। ଆଜି ଜୋକଡ଼ିଆରେ ରାମ ରଜା ହେଉଛନ୍ତି ବୋଲି ଏତେ ଭିଡ଼। ନର୍ମାଲ୍ ଡେରେ ଏତେ ଭିଡ଼ ନଥାଏ। ଏଇଟା ଅଲରେଡ଼ି ଜୋକଡ଼ିଆରେ ଆମେ ପହଞ୍ଚି ଯାଇଛୁ, ତଥାପି ଏତେ ଭିଡ଼ ସେଠି। ଆମକୁ 5-10 ମିନିଟ୍ ଲାଗିଗଲା ସେଠି ଭିଡ଼ କ୍ରସ୍ କରୁ କରୁ। ମାମୁଁ ଘରେ ପିଲାଦିନର ବହୁତ କିଛି ସ୍ମୃତି ଅଛି, ଯାହା ଏଇ ସୁନ୍ଦର ନଈକୁ ଦେଖିଲେ ମନେ ପଡ଼ିଗଲା। ବହୁତ କଥା ଭାବିଲି। ଏବେ ମୁଁ ଯେ ଭାବିଲି, ମୁଁ ବହୁତ ବଡ଼ ହେଇଗଲିଣି ଆଉ ଛୋଟବେଳର ସବୁ ସ୍ମୃତି ସବୁ ମନେ ପଡ଼ିଯାଉଛି। ଏଇ ନଈରେ ଆମେ କେତେ ଗାଧାଉ। ଆମେ ଫାଇନାଲି ଏବେ ପହଞ୍ଚିଗଲୁ ମାମୁଁ ଘର ପାଖାପାଖିରେ। ସମସ୍ତେ ଆସିକି ଏକାଠି ହେଇଯାଇଥିଲା ବୋଲି ମୁଁ ତାପଠୁ କ୍ଲିଅରରେ ଭିଡ଼ିଓ କରିପାରିଲିନି। ଏଇଠି ସବୁ ବଡ଼ ବଡ଼ ଗଛ ଅଛି ନଈ ସାଇଡ଼୍ରେ, ଯେଉଁଠି ବହୁତ ସୁନ୍ଦର ସୁନ୍ଦର ଦୋଳି ଲାଗିଥିଲା। ମୁଁ ବହୁତ କିଛି କ୍ୟାପଚର୍ ବି କରିପାରିଲିନି। ଦେଖୁ ଦେଖୁ ଆମେ ପହଞ୍ଚିଗଲୁ ମାମୁଁ ଘରେ। ଆଉ ମୋ ସହିତ ମୋର ଜଣେ ମାଇଁ ବି ସରପ୍ରାଇଜ୍ ଭିଜିଟ୍ କରିଥିଲେ, ଭୁବନେଶ୍ୱରରୁ ସେ ଆସିକି ପହଞ୍ଚିଲେ। ଆମେ କିଛି ସମୟ ତାଙ୍କ ସହିତ କଥା ହେଇକି, ମାମୁଁ ମାଇଁଙ୍କୁ ଦେଖାଦେଖି କରିକି ଏବେ ବାହାରିଗଲୁ ମୋ ମାମୁଁ ଘର ପଛ ରାସ୍ତା ଦେଇକି ନଈକୁ। ୟାଙ୍କର ଆଉ ଚିକାର ଫାର୍ଷ୍ଟ ଟାଇମ୍ ଥିଲା ମୋ ମାମୁଁ ଘର ବୁଲା। ଆଉ ଆମ ଜାଗାକୁ ପୁରା ଲାଗିକି ଟଚ୍ କରିକି ଯାଇଛି ହେଉଛି ନଈ, ଯେଉଁଟା ଆମ ବାଡ଼ି ପଛପଟେ। ଆମେ ଗଲୁ ସବୁ ଦେଖିବା ପାଇଁ। ବହୁତ ସୁନ୍ଦର ହେଇଥିଲା ଜାଗା। ଦେଖିପାରୁଛୁ କେତେ ସୁନ୍ଦର ନଈ ଏଇଟା ପୁରା ପାଖରେ। ସମସ୍ତେ ଗଲେ, ପାଣିକୁ ଟିକେ ଟିକେ ଟଚ୍ କଲେ। ତାପରେ ଆମେ ସେଠୁ ଆସିକି ଖିଆପିଆ କରିବାରେ ଲାଗିଗଲୁ। ଖାଇବା ବି ବହୁତ ସୁନ୍ଦର ହେଇଥିଲା। ସମସ୍ତେ ଖାଇ ପିଇ ସାରିକି ଆମେ, ବର୍ଷା ଜୋରରେ ଉଠେଇଥିଲା ତ ଆମେ ଟିକେ ଛାତ ଉପରକୁ ପଳେଇଲୁ। ବଢ଼ିଆ ସୁନ୍ଦର ପବନ ବି ଦେଉଥିଲା। ନଈ କୂଳ ସାଇଡ଼୍ ନା, ବହୁତ ସୁନ୍ଦର ପବନ। ଆମେ ଛାତକୁ ପଳେଇଲୁ। ରୁହନ୍ତୁ, ମୁଁ ଆପଣଙ୍କୁ ଏବେ ଗୋଟେ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖାଉଛି। ଦେଖିଲେ, ଏଇଟା ସବୁ କ'ଣ ଅଛି? ଏସବୁ ପଣସ, କେତେ ସୁନ୍ଦର ବଡ଼ ବଡ଼ ପଣସ। ବହୁତ ବଡ଼ ଗଛରେ କେତେ ବଡ଼ ବଡ଼ ପଣସ ବି ହେଇଛି। କେତେ ସାରା ହେଇଛି, ବହୁତ ସାରା। ଯୁଆଡ଼େ ଅନେଇବ ସେ ଗଛରେ ପଣସ ହେଇଛି। କିଛି ଟାଇମ୍ ବସିଲା ପରେ ଆମେ ଏବେ ବାହାରି ଯାଉଛୁ, ଘରକୁ ଯାଉଛୁ। ତ ସମସ୍ତଙ୍କୁ ଏଠି ମାଇଁ, ମା, ଆଈ ସମସ୍ତଙ୍କୁ ଜୁହାର ହେଇକି ଫାଇନାଲି ଆମେ ବାହାରିକି ଯାଉଛୁ, ବାହାରୁଛୁ ଘରକୁ ଯିବା ପାଇଁ। ଏଠି ମୋ ମାମା ବି ଅଛନ୍ତି। ଏଠି ମୋତେ ଗୋଟେ ଚିକ ଆଣିକି ଦେଲା, ମିଠା ଦେଇଦେଲା, ଖାଇଦିଅ। ସେ ଖାଏନି ଦହି ତ, ସେଇ ଯୋଗୁଁ ମୋତେ ଆଣିକି ଦେଲା। ଏଠି ଆମେ ସମସ୍ତେ ବାହାରିକି ଫାଇନାଲି ଚାଲିଲୁ ଏବେ। ଏଇଟା ହେଉଛି ଜୋକଡ଼ିଆ ନଈ। ପୁଣି ଆଉ ଥରେ ସ୍ମୃତି ପାଇଁ ଦେଖିଦେଲି। ଦେଖିଦେଇକି ଏବେ ବାହାରି ଗଲୁ ଘର ପାଇଁ। ତାପରେ ମାମାକୁ ଘରେ ଛାଡ଼ିକି ଆସିକି ପହଞ୍ଚିଲା ବେଳକୁ ଘରେ ପୁଅ ଏଠି ଦୋଳି ଖେଳୁଛି ଆଉ ମାମା ଏଠି ବସେଇ ଦେଇଛନ୍ତି କାକରା ପିଠା।
ଆଉ ଗରମ ଗରମ କାକରା ପିଠା ମୁଁ 2ଟା ନେଇକି ସାଙ୍ଗେ ସାଙ୍ଗେ ଖାଇଦେଲି ଆଉ ବହୁତ ସୁନ୍ଦର ବି ଲାଗୁଥିଲା। ତ ଆଜି ପାଇଁ ବ୍ଲଗ୍ଟି ଏତିକି ରହୁଛି। ନମସ୍କାର। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। Okay, bye.